ବୋଲ ବୋଲ ଚଲା ବୋଲା।
ମତେ କେତେ ମିସ୍ କରୁଛୁ କହୁନୁ।
ସେଇଟା ମୋ ମନ ଜାଣିଛି ନା ଆଉ କହିଲେ।
ଆଜି ମୁଁ ଟିକେ ଅଧିକା ଖୁସି। ସେମିତିରେ ତ ମୁଁ ବହୁତ ଖୁସି ଥିଲି ଯେଉଁଦିନ ଓଡ଼ିଶା ଆସିଥିଲି, କିନ୍ତୁ ଆଜି ପରା ମୁଁ କଟକ ଯାଉଛି। କଟକ ଝିଅ କଟକରେ ପାଦ ଦେବ ଆଉ ଖୁସି ହେବନି, ଏଇଟା କ'ଣ ହେଇପାରିବ? କିନ୍ତୁ ଆଜି ମନରେ ଆଉ ଗୋଟେ ଖୁସି ବି ଅଛି, ମୁଁ ବାପ ଘରକୁ ଯାଉଛି। ବାପ ଘରକୁ ଗଲା ପରେ ଏଠି ମୋ ଝିଅର ଗୋଟେ ନିଆରା ଢଙ୍ଗରେ welcome ଚାଲିଛି। ଆମ ଘରେ ତ କେହି ନାହାନ୍ତି, କେବଳ ବାପା ଆଉ ମା ଛଡ଼ା କେହି ବି ଘରେ ନାହାନ୍ତି, କାହିଁକି ନା ଭଉଣୀ ବାହାରେ ରହିଛି। ତ ଘରେ ସବୁ ମାନେ କେବଳ ବାପା ମା ଏକୁଟିଆ। ସବୁବେଳେ ଏକୁଟିଆ ରହି ରହି ସେମାନେ ବହୁତ ବୋର୍ ହେଉଥିଲେ। ଆଉ ଖାସ୍ କରିକି ମୋ ଝିଅକୁ ତ ସେମାନେ ଦେଖିନାହାନ୍ତି, କେବେଠୁ ଦେଖିନାହାନ୍ତି। ଯେତେବେଳେ ସେ 7 ଦିନର ହେଇଥିଲା ତାକୁ ଦେଖିଥିଲେ, ତାପରେ ସେ ପଳେଇ ଆସିଥିଲେ। ତ ଆଜି 7 ମାସ ପରେ ତାକୁ ଦେଖିଲା ବେଳକୁ ସେମାନେ ବି ବହୁତ ଇମୋସନାଲ୍ ହେଇଯାଉଛନ୍ତି। ତ ଏମାନେ ବହୁତ ଖୁସିରେ, ବହୁତ ଆଡ଼ମ୍ବରରେ ମୋ ଝିଅକୁ welcome କରୁଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ବି ବହୁତ ଦିନ ପରେ ମୋ ବାପ ଘରକୁ ଆସିଛି। ତ ଏଠି ଛେନାପୋଡ଼ ରଖା ହେଇଛି, ଛେନାପୋଡ଼ କଟା ହେବ। ଆକ୍ଚୁଆଲି ନା, ଅଜା, ଆଈ, ଜେଜେ, ଜେଜେମା ଏମାନଙ୍କର ତାଙ୍କ ନାତି ନାତୁଣୀମାନଙ୍କ ପାଇଁକି ଯେଉଁ ସ୍ନେହଟା ନା, ସେଇଟା ଯେଉଁମାନଙ୍କୁ ମିଳିଥାଏ ସେମାନେ ବହୁତ ହିଁ ଲକି ଥାଆନ୍ତି। ଆଉ ଏଠି ମୋ ଝିଅ ଖାଲି ଚୁଙ୍ଗୁର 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 ହେଉଛି। ଆରେ ହବନି କେମିତି? ଏଟା ପୁରା ତା ମାର ମାନେ ପୁରା ଡନ୍ ସ୍ଥାନ। ତା ମା ଏଇଠି ନାଚି କୁଦି ମାନେ ହଇଚଇ ମଚେଇକି ଯାଇଥିଲା। ଏଇ ଜାଗାରୁ ମି ପୁଚ ପୁଚ ଭାଇରାଲ ହେଇଥିଲା। ଏଇ ଜାଗାରେ ମି ପୁଚ ପୁଚ ଉତ୍ପାତ କରୁଥିଲା। ତ ତା ଝିଅ ଏଠି ଶାନ୍ତ ହେଇକି ରହିବ କେମିତି? ତ ଛେନାପୋଡ଼ା କଟା ହେଉଛି। ଛେନାପୋଡ଼ କଟା ହେବା ପରେ ଆମର ଜୋଇଁ ବାବୁ ଆଗ ଛେନାପୋଡ଼ ସେବନ କରିବେ, ତାପରେ ଯାଇକି ଯିଏ ଖାଇବ। ତ ଆମ ଘରେ ତ ଦୁଇଟା ଝିଅ, ତେଣୁକରି ଆମ ଘରେ ଜୋଇଁମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି। ଜୋଇଁ ତ ଜୋଇଁ, ଏପଟେ ଆମର ଯେଉଁ ଛୁଇଁ ପଳେଇ ଆସିଛି, ମାନେ ମୋ ଝିଅ, ତା ପାଇଁ ଗୋଟେ ଅଲଗା ରକମର ଭଲ ପାଇବା ଏମାନଙ୍କର। ଦେଖୁନାହାନ୍ତି କେତେ ସାରା ଭଲ ପାଇବା, ଖାଲି ଆପଣ ଦେଖନ୍ତୁ।
ନା, କିଏ ଲୋକ କନେ ଦେଖିଦେବୁ, ଟିକେ ଦେଖିଦେବୁ ମତେ। ମୁଁ ତ ତତେ ଦେଖିପାରିବିନି, ତୁ ଟିକେ ଦେଖି। ହଁ, ବାପଲ ବାପଲ ବୋପଲ ବୋପଲ, ଓହୋ, ଚଲା ଚଲା ଗାଡ଼ି। ହଁ, ବୋପଲ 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 ବୋପଲ, ଚଲା ଚଲା। ଦେଖରେ ଦେଖରେ ଦେଖରେ, ଚଲା ଗାଡ଼ି ଚଲା ଗାଡ଼ି ଚଲା ଗାଡ଼ି ଚଲା।
କଟକ ଆସିବ ଆଉ ଚଣ୍ଡୀ ମନ୍ଦିର ଯିବୁନି, ଏଇଟା ତ ସମ୍ଭବ ନୁହଁ। ଚଣ୍ଡୀ ମନ୍ଦିର ପରେ ପରେ କ୍ରାଇଷ୍ଟ କଲେଜ। ଆକୁ ଦେଖିଲେ ନା ସତରେ ମୋତେ ବହୁତ କାନ୍ଦ ଲାଗୁଛି, କାହିଁକି ନା ମୋର ପୁରୁଣା ଦିନର ବହୁତ ସ୍ମୃତି ଏଇ କଲେଜରେ ସାଉଁଟି ହେଇକି ରହିଯାଇଛି। କଟକର ଏଇ ଗଳିକନ୍ଦି ରାସ୍ତାରେ ମୋର ନିଶ୍ୱାସ ପ୍ରଶ୍ୱାସ, ମୋ ଆତ୍ମା ପ୍ରାଣ ସବୁ କିଛି ଚାପି ହେଇକି ଏଇଠି ହିଁ ରହିଯାଇଛି। ଆକୁ ଦେଖିଲେ ମୋତେ ଲାଗୁଛି ଇଏ ଏତେ ଗେଲ କ'ଣ ହେଉଛି? ମୋତେ ଗୋଟେ କିଏ ଏତେ ଗେଲ କରନ୍ତାନି, ମୋତେ ଗୋଟେ କିଏ ଧରିକି ଆବଳ ବଳ ବଳ କରନ୍ତାନି, ମୋତେ ଟିକେ ଆଟେନସନ୍ ଦିଅନ୍ତାନି କିଏ ଗୋଟେ। ସତରେ ମୋତେ ଅଜା ଆଉ ନାତୁଣୀଙ୍କର ଏଇ ଯେଉଁ ପ୍ରେମ ଦେଖିକିନା ମୋତେ ବହୁତ ଭଲ ଲାଗୁଛି। ମୋର ତ ଅଜା ନାହାନ୍ତି, ମୁଁ ଜନ୍ମ ହେଲା ପୂର୍ବରୁ ହିଁ ମୁଁ ଅଜା କ'ଣ ମୁଁ ଜାଣିନି, କିନ୍ତୁ ଆଜି ଏଇଠି ଦେଖିବାକୁ ପାଉଛି ସତରେ ଅଜା ନାତୁଣୀମାନଙ୍କର ପ୍ରେମଟା କେତେ ନିଆରା। ସତରେ ଯେଉଁମାନଙ୍କର ଅଜା, ଆଈ, ଜେଜେ, ଜେଜେମା ଏମାନେ ସମସ୍ତେ ଅଛନ୍ତି ନା, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ କେବେ ବି ତାଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୁଅନ୍ତୁନି। ସବୁବେଳେ ସେମାନଙ୍କର ସ୍ନେହ ଶ୍ରଦ୍ଧା ଯେକୌଣସି ମାଧ୍ୟମରେ ମଧ୍ୟ ପାଇବା ପାଇଁକି ଟ୍ରାଏ କରନ୍ତୁ। ତ ଏଠି ଦେଖୁଛନ୍ତି ନା କେତେ ଖୁସି ହେଉଛନ୍ତି ସମସ୍ତେ।
ଏଇଟା କାରାଣୀ କି? ଏଇଟା ଲକ୍ଷ୍ମୀ ଠାକୁରାଣୀଟା କି?
ମୋ ଝିଅ କେମିତି ଚାହିଁଛି ଦେଖୁନାହାନ୍ତି, ଯେମିତି କିଛି ଜାଣିନି। ଆଉ ବାପା, ମୋ ଛୋଟବେଳର ଗୋଟେ ମେମୋରି ସେୟାର କର। ଝିଅକୁ ଦେଖିଲା ପରେ ତମର କଣ ମନେ ପଡୁଛି ମୋ ଛୋଟବେଳ କଥା?
ତୋ ଝିଅ ବୋଲି ଜାଣି ହଉଛି। ଆଉ ତତେ ଛାଡ଼ିକି ଯୋଉ ଯାଇଥିଲି ସିନେମା ଥରେ, ଏଇଠି ହେଇଥିଲୁ, କାହାକୁ କିଛି ହଇରାଣ କରିନି ସିଏ, କିନ୍ତୁ ଆସିଲା ପରେ ଯୋଉ ଆଖି ଦେଖେଇଲା ମତେ, ମୁଁ ବୁଝିଗଲି ତ ମତେ କାହିଁ ଛାଡ଼ିକି ଚାଲି ଯାଇଥିଲ, କୁଆଡ଼େ ଯାଇଥିଲ ମତେ ଛାଡ଼ିକି?
ମୋ ଆଖି କହିଦଉଥିଲା।
ରାଗିକି ଆଖି ଏଡେ ଏଡେ କରିକି ଧମକେଇକି ବଢିଆ ମାର ମୋର ସେଇଥିରୁ ଥରେ ସିନେମା ଯାଇଥିଲି ତ ଛାଡ଼ିକି।
ତୁ କହିବୁ, ତୁ କହିବୁ।
ତୁ କହିବୁ।
କେକେଟି, କୋଉଠି ବଇଛୁ? ମୋ ଝିଅ ପାଖରେ ବଇଛୁ, ମୋ ଝିଅ ପାଖରେ ବଇଛୁ ତୁ। ଏଇ ଦେଖ ନା। କଲୁ, ତୁ କଲୁ, ତୁ କଲୁ, କଲୁ।
କହିଦେ ହ୍ୟାଲୋ ଗାଇସ୍। ଦୂରରେ ଯେତେବେଳେ ବୟସ ହେଇଗଲା ପରେ ବାପା ମା ମାନେ ଆମଠୁ ଦୂରରେ ରୁହନ୍ତି, ସେମାନେ କେଉଁଠି ନା କେଉଁଠି ଆମମାନଙ୍କୁ ବହୁତ ମିସ୍ କରୁଥାନ୍ତି। କର୍ତ୍ତବ୍ୟ ଦୃଷ୍ଟିରୁ ବାହା ସିନା କରେଇ ଦେଇଥାନ୍ତି, କିନ୍ତୁ ନିଜ ଛୁଆ ପାଇଁ ସେମାନେ ସବୁବେଳେ ବ୍ୟାକୁଳ ଥାନ୍ତି। ଆଉ ଯେତେବେଳେ ନିଜ ଛୁଆର ଛୁଆ ସେମାନଙ୍କ ପାଖରେ ପହଞ୍ଚିଯାଏ, ସେମାନଙ୍କୁ ଲାଗେ ଦୁନିଆର ସବୁ ଖୁସି ସେମାନଙ୍କ ପାଖରେ ଏକଜୁଟ ହେଇଯାଇଛି। ଯେତେବେଳେ ମୋର ମି ପୁଚ ପୁଚ ଭିଡ଼ିଓଟି ଭାଇରାଲ ହେଇଥିଲା, ଏଇ ମଣିଷଟା ଫାଷ୍ଟ ଦେଖିକି ହସିଲା ପରେ ମୁଁ ଯୋଉଥିରେ ଛାଡ଼ିଥିଲି, ହଁ କି ନାଇଁ?
ହୁଁ।
ତୁ କିଏ?
ହଁ।
ତୁ କିଏ କହୁନୁ?
ମୁଁ କିଏ? ଏଟା ତୁ କହିବୁ ମୁଁ କିଏ ନା।
ସେ ହଉଛି ମୋ ମା, ମଦର। ମତେ କେତେ ମିସ୍ କରୁଛୁ, ମତେ କେତେ ମିସ୍ କରୁଛୁ କହୁନୁ?
ସେଇଟା ମୋ ମନ ଜାଣିଛି ନା, ଆଉ କହିଲେ କଣ ହବ? ଯୋଉ ଖାଇବା ଜିନିଷଟା ଦେଖିଲେ ମୋ ଝିଅ ଏଇଟା ଖାଏ। ଆଜି କାଞ୍ଜି ଇଏ କରିବା କଥା ପଚାରୁଥିଲି ତତେ ତ। କାଞ୍ଜି ରଖିଛି, କହିଲି ମୋ ଝିଅ ଖାଇବ।
କିନ୍ତୁ ମୁଁ ଆଜି ଖାଇବିନି।
ନାଇଁ, ଆଜି କଣ ମୁଁ କଲିଣି।
ଆଉ କଣ ମୋ କଥା ମନେ ପଡୁଛି? ମୁଁ ଏତେ ବର୍ଷ ଛାଡିକି ରହିଥିଲି, ତୋତେ କେତେ
ପଖାଳ ଭାତ, ବାଇଗଣ ପୋଡା ମୋ ଝିଅ ଖାଏ।
ତାପରେ ତୁ ଯାହା ଖାଇଲା ବେଳେ, ତୁ ଯାହା ଖାଉଥାଉ
ନିଶ୍ଚୟ ଗୁଣ୍ଡେ ଖାଇବ।
ଆଉ ମୁଁ ସୁଟିଂରୁ ଯେତେ ଲେଟରେ ଫେରିଲେ ବି ତୁ ମତେ ଖୁଆଇ ଦଉ ନା।
ମା ମତେ ଚାହିଁଥାଏ। ଏକଥା କହ। ହେଇ ଖୁଆଇବା ଲାଗି ମୁଁ ଯାଇଥିଲି, ମୁଁ କହିଲି ନେ ନେ, ମୁଁ ଆଉ ଟିକେ ଖୁଆଇଦେବି। ନା ନା।
ତ ଏବେ ସେସବୁ ପୁରା ଚେଞ୍ଜ ହେଇଯାଇଛି, ମାନେ ଏମିତିକା ଝିଅଟା ଏମିତି ହେଇଯାଇଛି। ଏ ନେଇ କଣ ରହିବ ଆପଣଙ୍କ ମତାମତ? ଏ ନେଇ କଣ ରହିବ ଆପଣଙ୍କ ମତାମତ କୁହନ୍ତୁ ଆଜି। ମତାମତ
ଭିଉର୍ସ କହିବେ।
ମୋ ମାର ଭାରି ମୁହଁ ହେଇଗଲାଣି, ବୁଝିଲ?
ଫୋନ ଉପରେ ବସିଛ?
ନାଇଁ ନାଇଁ, ଦେହରେ ଲାଗିଯିବ। ସର ଖାଇବ, ଲବଣୀ ଏମିତି କଣ ହେଲା? ୟକ୍ ୟ ଏମିତି।
ସର ମୁଁ ଖାଏନି, ବାକି ସବୁ ଖାଏ। ଛେନା।
ହଁ, ସର ତୁମ ଶାଶୁ ନା। ଆଚ୍ଛା, କଣ ଖାଇବାକୁ ଭଲ ପାଆନ୍ତି ଷଡ଼ଙ୍ଗୀ ବାବୁ? ଖାଇବା ମଟିଙ୍ଗା?
ମଟନ।
ମଟିଙ୍ଗା। ଷଡ଼ଙ୍ଗୀ ବାବୁଙ୍କର ଗୋଟେ ଖାସ୍ ମଟନ ତରକାରୀର ଗୋଟେ ଖାସ୍ ତରିକା ଅଛି, ଲାଇକ୍ ସେ ଯୋଉ ଗୋଟେ ରସୁଣ ପକେଇକି ଯୋଉ ଝୋଳଟା କର।
ବିହାରୀ ମାନେ କରନ୍ତି।
ବଢିଆ ଲାଗେ। ଯଦି କୋଉମାନେ ମଟନ ରାନ୍ଧୁଥାନ୍ତି, ସେମାନେ ସେୟା କରନ୍ତି ଲାଷ୍ଟକୁ ନା, ପ୍ରେସର ଦେଲା ବେଳକୁ। ତ ମୋ ଝିଅ ସେପଟେ କେଉଁ କେଉଁ ହେଲାଣି।
ଝିଅ ହଉଛି?
ଆଉ କଣ ବିଲେଇ?
ବାହାରେ କୁକୁର ଛୁଆ।
ନାଇଁ, ଏମିତି କଥାବାର୍ତ୍ତା କରୁଛ? ଜନ୍ମ କରୁଛ ଟି ପେଟ କାଟିକି?
ତମେ କାଟିଛ।
ବାପ ଘରୁ ବୁଲାସାରି ଆସିବା ପରେ ମୋତେ ତ ଟିକେ ଅବାଗିଆ ଲାଗୁଥିଲା, କାହିଁକି ନା ମୋ ବାପା ସେପଟେ ପୁଣି ପୂର୍ବ ଅବସ୍ଥାକୁ ଫେରି ଯାଇଥିଲେ। ମାନେ ସବୁଦିନ ଭଳି ସେ ପୁଣି ମୋ ଭିଡ଼ିଓ ଦେଖୁଥିଲେ ଆଉ ଭିଡ଼ିଓ ଦେଖିକି ମୋତେ ମନେ ପକାଉଥିଲେ। ବାପ ଘରେ ଝିଅ ଯେତେ ଦିନ ରହିଲେ ବି ବାପକୁ ଖୁବ୍ କମ୍ ଦିନ ଲାଗେ। ତେଣୁ ଏଠି ବାପା ମୋ ଭିଡ଼ିଓ ଦେଖି ଦେଖି ମୋତେ ମନେ ପକାଉଛନ୍ତି ଆଉ ମନ ବି ଦୁଃଖ କରୁଛନ୍ତି। କ'ଣ କରିବା, ଦୁହିତା ଦୁହି କୂଳକୁ ହିତା। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Love you all, Jay Jagannath.